କିଷାନକୁ ନେଇ ଆସିଲା ପୁଣି ଏକ ଖୁସି ଖବର। କେନ୍ଦ୍ର ସରକାର ନୂଆ ବର୍ଷ 2026 ଆରମ୍ଭରେ ଚାଷୀମାନଙ୍କୁ ଖୁସି ଖବର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନିବେଶ ସହାୟତା ପାଇବା ପାଇଁ ଚାଷୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ବର୍ଷ ମଧ୍ୟ ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାଶ ଜମା କରାଯିବ। ସରକାର ପ୍ରତି 4 ମାସରେ 2000 ଟଙ୍କା ପ୍ରଦାନ କରିଛନ୍ତି। ପାଣ୍ଠି ଫେବୃଆରୀରେ ଜାରି ହେବାର ସମ୍ଭାବନା ଅଛି। ଗତ ବର୍ଷ ନଭେମ୍ବରରେ ଶେଷ ପର୍ଯ୍ୟାୟରେ କିସ୍ତି ବଣ୍ଟନ କରାଯାଇଥିଲା। ସେହି ସମୟସୀମା ଶେଷ ହେବା ପରେ କର୍ତ୍ତୃପକ୍ଷ ଫେବୃଆରୀ ପ୍ରଥମ ସପ୍ତାହରେ 22ତମ ପର୍ଯ୍ୟାୟ ସହାୟତା ପ୍ରଦାନ କରିବାକୁ ବ୍ୟବସ୍ଥା କରିଛନ୍ତି। ଏହା ଦେଶର କୋଟି କୋଟି ଚାଷୀଙ୍କୁ ସେମାନଙ୍କର ଚାଷ ଖର୍ଚ୍ଚ ପାଇଁ ଆଶ୍ୱସ୍ତି ପ୍ରଦାନ କରିବ। ଦ୍ୱିତୀୟ ପର୍ଯ୍ୟାୟ ପାଣ୍ଠି ଜୁନ୍ କିମ୍ବା ଜୁଲାଇରେ ଜାରି ହେବାର ସମ୍ଭାବନା ଅଛି। ଖରିଫ ଋତୁ ଆରମ୍ଭରେ ଏହି ନଗଦ ଉପଲବ୍ଧ ହେବା ଦ୍ୱାରା ଚାଷୀମାନେ ବିହନ ଓ ସାର କିଣିବାରେ ବହୁତ ଲାଭ ପାଇବେ। ବର୍ଷା ଋତୁରେ ଚାଷ କାର୍ଯ୍ୟରେ ବ୍ୟସ୍ତ ଥିବା ଚାଷୀଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା କାର୍ଯ୍ୟସୂଚୀ ଅନୁଯାୟୀ ପାଣ୍ଠି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବ। ତୃତୀୟ କିସ୍ତି ଅକ୍ଟୋବର କିମ୍ବା ନଭେମ୍ବରରେ ବଣ୍ଟନ କରାଯିବାର ଆଶା କରାଯାଉଛି। ରବି ଫସଲ ଋତୁ ଆରମ୍ଭ ହେଲେ ଏହି ନିବେଶ ସହାୟତା ଚାଷୀମାନଙ୍କୁ ସହାୟତା କରିବ। ଏହି ଆର୍ଥିକ ସହାୟତା ପାର୍ବଣ ଋତୁରେ ଚାଷୀ ପରିବାରକୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ। କେନ୍ଦ୍ର ବର୍ଷ ସାରା ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପ୍ରଦାନ କରିବେ। ପାଳନ କରିବାକୁ ପଡ଼ିବ eKYC ପ୍ରକ୍ରିୟା ସମାପ୍ତ କରିବ। ବିଶେଷ ଗୁରୁତ୍ୱପୂର୍ଣ୍ଣ, ଆଧାର କାର୍ଡ଼ ସହିତ ଲିଙ୍କ ହୋଇନଥିବା ଆକାଉଣ୍ଟରେ ନଗଦ ଜମା କରାଯିବ ନାହିଁ। ଚାଷୀମାନେ ସେମାନଙ୍କ ନିକଟସ୍ଥ ସେବା କେନ୍ଦ୍ର କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଏହି ପ୍ରକ୍ରିୟା ଶୀଘ୍ର ସମାପ୍ତ କରିବା ଉଚିତ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରକୁ ଲିଙ୍କ କରିବା ସହିତ ଜମି ବିବରଣୀ ମଧ୍ୟ ଯାଞ୍ଚ କରାଯିବା ଉଚିତ। ପିଏମ୍ କିଷାନ ପୋର୍ଟାଲରେ ରାଜସ୍ୱ ରେକର୍ଡରେ ନାମ ଓ ଜମି ଅଧିକାର ପାସବୁକର ବିବରଣୀ ସମାନ ହେବା ଉଚିତ। ଅଧିକାରୀମାନେ ପରାମର୍ଶ ଦେଉଛନ୍ତି ଯେ ଯଦି କୌଣସି ତ୍ରୁଟି ଥାଏ, ତେବେ ସେଗୁଡ଼ିକୁ ତୁରନ୍ତ ସଂଶୋଧନ କରାଯିବା ଉଚିତ। ଯଦି ବିବରଣୀରେ ପାର୍ଥକ୍ୟ ଥାଏ, ତେବେ ହିତାଧିକାରୀଙ୍କ ତାଲିକାରୁ ନାମ ବାଦ ଦିଆଯିବାର ସମ୍ଭାବନା ରହିଛି। ଚାଷୀମାନେ ପାଣ୍ଠି ଜାରି କରିବା ସମ୍ପର୍କରେ ସୂଚନା ପାଇଁ ସରକାରୀ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟ୍ ପରିଦର୍ଶନ କରିପାରିବେ। ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ କରିବା ପାଇଁ ସେମାନେ ସେମାନଙ୍କର ଆଧାର ନମ୍ବର କିମ୍ବା ପଞ୍ଜୀକୃତ ମୋବାଇଲ ନମ୍ବର ବ୍ୟବହାର କରିପାରିବେ। ସରକାରଙ୍କ ଏହି ଯୋଜନା କୃଷି କ୍ଷେତ୍ରକୁ ସୁଦୃଢ଼ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।